ତମ ଦୂତିକା ବାହାରିଲା। ନନ୍ଦର ମନ୍ଦିରେ ଯାଇ ମିଳିଲା, ଯାଇ ମିଳିଲା, ଯାଇ ମିଳିଲା। ସାରା ବ୍ରହ୍ମାଣ୍ଡ ନିଦ୍ରାରେ ମୋହିତ, ସାରା ବ୍ରହ୍ମାଣ୍ଡ ନିଦ୍ରାରେ ମୋହିତ। ପଚାରିଛନ୍ତି ନନ୍ଦର ସୁତ, ପଚାରେ ଦୂତୀ ସୁତ। କି କାରଣ ହରି ଆଜି ମତେ ସୁମରିଲ?
ଆଚ୍ଛା।
କି କାରଣ ହରି ଗୋ ବାବୁ ମତେ ସୁମରିଲ?
ଆଚ୍ଛା, ଆଚ୍ଛା।
ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ, ଗେହ୍ଲା ମୋହନ କହିଲ ଖୁଲି। ଦୀନବନ୍ଧୁ, ଜଗବନ୍ଧୁ, ଗେହ୍ଲା ମୋହନ କହିଲ ଖୁଲି। ମାମୁଁ,
ଓ, ଇଟା ସେ ପିଲା।
ବୁଆ, ଆଘ ଛୋଟିଆଟେ ହେଇଥିଲା ଗୋ।
ହଁ।
ଏବେ ବନେ କଖାଟେ ହେଲାନ।
ଏ ବା, କଖାଟେ ହେଲାନ ବୋଲଛ?
ହଁ।
ନାଇଁ ଗୋ, ଏବେ ଡେଙ୍ଗ ଖାଉଛେ ପିଲା, ଡେଙ୍ଗ ହଉଛେ।
ବୁଆ, ଇଟା ସେ ପିଲା?
ହଁ।
ଇଟା ସେ ପିଲା?
ଇଟା ସେ ପିଲା।
କହିଲା?
ହଁ, ହଁ।
ମତେ ଡାଉଟ ଲାଗୁଛେ ଗୋ ଭାଇ, ତାର ଗୁଡ଼ ହାତ ଇନା ସେନା ପଡୁଛେ।
ହେନ୍ତା କା?
ହଁ।
ଆଗ କେନ୍ତା ଧୀରେ ଧୀରେ ପଡୁଥିଲା?
ହଁ ଗୋ।
ହେ ଭିତରେ ଛୋଟିଆଟେ ଥିଲା କି ନି?
ହଁ।
ସେଟା ନାଇଁ କହ ତ, ମୁଡ଼ି ମାଂସ।
ଯେ ନା ଗୋ ବାବୁ।
ହଁ।
ପିଲା, କାଁ ହେଲା ଯେ ମତେ ଡାକଲ ଗୋ?
ହାଁ?
ମତେ କାଁ ହେଲା ଯେ ଡାକଲ ବୋଲୁଛେ?
କାଁ ହେଲା ଯେ ଡାକଲି?
ହଁ।
ପିଲା।
ହେ, ଆମର ଖଲା ଖୁଲି ଗାଲି ମିଲାବ ବୋଲି ଡାକ।
ବୁଆ ଗୋ, ବର୍ଷା ନାଇଁ କି ପାନ୍ ନାଇଁ ବୁଆ, ଲକଡାଉନ ଥି ଖଲା ଲିପେ କରୁଛୁ ଯେ।
କଥା କହୁଛୁ କା?
ହଁ।
ତମର ଇନା କାନ ନାଇଁ, ଆମର ହେନ ଝକା ଝକା ଝକା।
ଓ, ଗଲଗଲେ ଗଲଗଲେ ଯାଉଛେ ତୁମର ଆଡ଼େ, ଆମର ଆଡ଼େ ସୁଖା।
ତମରଟା କାଁ କର୍ମା, ଠାକୁର।
ଯେ ନା ଗୋ ବାବୁ।
ହଁ।
ପିଲା, କାଁ ହେଲା ଯେ ଡାକଲ ବୋଲୁଛେ?
ହାଁ?
କାଁ ହେଲା ଯେ ଡାକଲ?
କାଁ ହେଲା ଯେ ଡାକଲି?
ହଁ।
ଦୂତୀ ଗୋ।
ଓ।
ଆଜି ମୁଇଁ ଯାଇଥିଲି ଯମୁନାକେ।
ହଁ।
16 ସହସ୍ର ଗୋପୀ ଦେଖିକିରି ମୋର୍ ମନଟା ଠିକ୍ ନାଇଁ ଗୋ।
କେନ୍ତା ଲାଗୁଛେ?
ବାଇ ବିଛ, ବାଇ ବିଛ ହେଇକିରି ବଢ଼ିଆ ବୁରା ହେଇଗଲା ବାଗିର ଲାଗୁଛେ।
ହେନ୍ତା କାଁ?
ହଏ।
ହଁ, କାଁ ହେଲା କହ ତ ବା?
ହାଁ?
କାଁ ହେଲା ଯେ କହ ବୋଲୁଛେ।
ଦୂତୀ ଗୋ।
ଓ।
ଆଜି ଯେନ୍ 16 ସହସ୍ର ଗୋପୀ ଯେନ୍ ଦେଖିଲି, ଖାଲି 16 ସହସ୍ର ଗୋପୀ ଦେଖିଥିଲେ ହେଇଯିତା ଗୋ।
ହଁ। ହଁ।
କାଁ ହେଲା ଜାଣିଛ? ସେଇ 16 ସହସ୍ର ଗୋପୀଙ୍କର ମଧ୍ୟରେ ଗୋଟେ ସୁନ୍ଦରୀ ବୁଢ଼ା ଫେନ୍ ଯାଉଥିଲା। ସେଟା କାହାର ଘରର ଯେ ନାଇଁ ଜାନି ପାରିଲି।
ସତେ କାଁ?
ହଏ।
କାହାର ଘର ଯେ ନାଇଁ ଜାନି?
ନାଇଁ ଜାନି ପାରିଲି ଧନ।
ପିଲା, ମୁଇଁ ତ ଆଘ ଆଘ ନୂଆ ଝି ଗାଧି ଗଲି।
ହଁ?
ଆଥରକ ପଛେ ଆଇଲି। ନୂଆଖାଇ ଲାଗି ଆମର କପଡ଼ା ଲତା ଚଳଉଛେ ଗୋ।
ନୂଆଖାଇ ଲାଗି? ବେଲେ ତମେ ଆଘ ଗଲ, ପଛେ ଆଇଲ।
ପଛେ ଆଇଛେ। ତାର ରୂପ ଗୁଣ କହବ ବେଲେ ସେ ଜାନମି। କେନ୍ତା ନା କାଣା ଯେ।
ହେନ୍ତା କା?
ହଁ।
ତାଙ୍କର ରୂପ ବର୍ଣ୍ଣ ସବୁ କହିଦେଲେ ତମେ ଜାନବ?
ହଁ।
ହାଁ?
ହଁ।
ଦୂତୀ ଗୋ।
ହଁ।
ହେନ୍ତା ହେଲେ କହି ଦଉଛେ।
କହ ତ।
ଆଗୋ ତାର ଗୁରା ଚର ଚର ଝବରୁ ମୁହେଁ, ଏଡ଼କି ଟିକଲି ଟିକା ଗୋ ଦୂତୀ, ଏଡ଼କି ସିନ୍ଦୁର ଟିକା।
ହଁ, କାଁ ହେଲା?
ହେ ତାର ଝୁମୁରୁ ଝାମୁରୁ ପଇରି ପାଞ୍ଜର କଲି କଲି କଥା।
ହଁ।
ଦୂତୀ ଗୋ। ହେ ତାର ଗୁରା ଚର ଚର ଝବରୁ ମୁହେଁ, ଏଡ଼କି ଟିକଲି ଟିକା ଗୋ ଦୂତୀ, ଏଡ଼କି ସିନ୍ଦୁର ଟିକା। ତମେ ହେଟା ଦେଖିଲେ କହେବ?
ହଁ, କହ ତ ଶୁଣସି।
ହାଁ? ହେ ତାର ଝୁମୁରୁ ଝାମୁରୁ ପଇରି ପାଞ୍ଜର କଲି କଲି କଥା। ତାର ମୁଲକି ହସା ଦେଖଲା ବେଲୁ ହେଇଗଲି ମୁଇଁ ଭେଲକା ଗୋ ଦୂତୀ କାନି। ହେ ତାର ମୁଲକି ହସା ଦେଖଲା ବେଲୁ ହେଇଗଲି ମୁଇଁ ଭେଲକା ଗୋ।
ଖ, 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 ଛାତି ଛଅ ଖଣ୍ଡ ହେଇଯାଉଥିବା ନା ବୁଆ?
କାଣା କହିଲ ଦୂତୀ?
ହଁ।
ଯେତେବେଲେ ଦେଖିଗଲି, ତମେ ହେଇଥିଲେ ତ ହେନା ନା ହେନା ସ୍ପଟ ହେଇଯାଇଥାନ୍ତ।
ହଁ। ବୁଆ ଗୋ, ଛାତି ତୋର ଦୁଇ ଫାଲ ହେଇଯାଇଥିବା।
ମୁଇଁ ହେନାଟା ହେନା ଠାଡ଼େ ଠାଡ଼େ ଶୁଖି ଗଲି।
ହଁ, ହଇଲା।
ହଏ, ଏ ତାର ମୁଲକି ହସା ଦେଖିଲା ବେଲୁ ହେଇଗଲି ମୁଇଁ ଭେଲକା ଗୋ ଦୁତିକା।
ହଁ, କହ କହ।
କହ ଗୋ ଦୁତି ଗୋ ଧନରେ ରାନୀ ମୋର କାର ଘର ଯେ ମୋର ସାଙ୍ଗେ ଟିକେ ହେତା।
ହଁ,
ଦୁତି ଗୋ କହ ଗୋ ଧନରେ କାର ଘର ଯେ ମୋର ସାଙ୍ଗେ ଟିକେ ହେତା। ହଁ, ଜାନି ପାରିଲ ଭାଲ?
ନାଇଁ ଜାଣି ପାରିଲି ବା।
ନାଇଁ ଜାନି ପାରିଲ?
ଆହା, ନାଇଁ ଜାଣି ପାରିଲି, ବିଲକୁଲ ନାଇଁ ଜାଣି ପାରିଲି।
ହଁ, ବିଲକୁଲ ନାଇଁ ଜାନି ପାରିଲ? ବୋଲେ କେନ୍ତା କଥା ତମକୁ ବୁଝାଲେ ଯାଇକିରି ସିନା ଜାନି ପାରବ।
ଭଲ ସେ କହ ଯେ ଜାଣମି।
ହେନ୍ତା କାଁ ଦୁତି ଗୋ? ଏ ତାର କଲା କୁଚୁ କୁଚୁ କଲିଆ ବାଲ ଓଟା ସୁତୁରୁ ପଡ଼େ ଗୋ ଦୁତି, ଓଟା ସୁତୁରୁ ପଡ଼େ।
ଓହୋ।
ଆର୍ କଲେ କଲେ କିରି ଚାଲି ଗଲେ ଗୋ କେନ୍ତା ଠଗେ ହଲେ।
ର ର ର ର ର ବାର ହବ ହେଲା କଥା ମାନ କହୁଛୁ କି ତୁଇ ଗଛ ମାରି ଦେଇଛୁ।
କାଁ ହେଲା ଗୋ? କାଁ ହେଲା ଯେ?
ବୁଆ, କଲା କୁଚୁ କୁଚୁ ବାନ୍ଦୁରା କଥା ଅଣ୍ଟା ସୁତୁରୁ ପଡ଼େ।
ହଇ,
ଆର୍ କେନ୍ତା ପତ୍ରେ ଚାଲି ଯାସି ଗୋ?
ଏନ୍ତା ପତ୍ରେ ଚାଲି ଯାଏସନ୍ ଯେ ତା କଲେ କଲେ ନ ହଲୁଥିସି ଖାଲି।
ହଁ, ଆର୍ ଆମର ତା ବଇଲେ ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ ପିଟି ହେସି ନା।
ଏ ପିଲା।
ତମରଟା ଟିକେ ଲମ୍ବା ଅଛି ଗୋ, ହେଥିର୍ ଲାଗି ଇଆଡ଼େ ସାଡ଼େ ହଉଛେ।
ହଁ, ପିଲା କଥାଟା କହିଲା ପିଲା ଆଜି ଜାଣିଛୁ, କଲା କୁଚୁ କୁଚୁ ବାନ୍ଦୁରାକୁ ଅଣ୍ଟା ସୁତୁରୁ ପଡ଼େ।
ହଁ। ହଏ ହଏ।
ପିଲା, ଇ ଗୋପ ପୁରା ଜାତି ମାଝି ଅଛନ୍ ଆମର, ଜାଣିଛ?
ହଁ ହଁ।
ମୁଇଁ ସବକର ବାଲକେ ଦେଖିଛେଁ।
ହେଲେ ତମରଟାକେ ଦେଖିଛ?
ପିଲା, କାହାଟା ଏତେ ବେଲେ କାହାଟା ଏତେ ବେଲେ କାହାଟା କିଥିସି, ଖାଲି ଗପ ପୁରା ବାଦୁରା ବୋଲେ ମୋରଟା ଦିନ ଅଛି।
ହଁ ହଁ। ହଁ, ତମରଟା ତ ଭେସୁରୁଥିବା ଗୋ।
ଦେଖାମି, ଦେଖିଛୁ ବା?
ଆ ହଁ ହଁ।
ଦେଖିଛୁ? ଦେଖିବୁ, ଭେଲକା ହେଇଯିବୁ, ଜାଣିଛୁ?
ହଏ। ଏ ୱା, ନାଇଁ ଗୋ, ମନେ ବାଲ ଦୂରା ରଖିଛୁ।
ଆ ଦେଖ
ହଏ ଗୋ, ଏ ପିଲା, ଦେଖ ତ ସେ ଘୋଡ଼ା ମାନେ ଯେନ୍ କେତେ ଧରଛନ୍ ଜାଣିଛୁ?
ଆ ଆ ଘୋଡ଼ା ଲାଇନ୍ ଡଗର ଦିଶୁଛି।
ଘୋଡ଼ା ଦେଖିଛୁ?
ହଁ ହଁ।
ହେତ୍କି ଅଛି।
ହଁ।
ଆର୍ ଆମେ ଯାହାକେ ଦେଖିଛୁ, ତମେ ଠାଡ଼େ ଠାଡ଼େ ଶୁଖିଯିବ।
ବୁଆ ଗୋ, ତାଟା ବାଲା ଘୁଷୁରୁଛେ ନା।
ହଏ, ସେ ତାରା କଲା କୁଚୁ କୁଚୁ ବାଲା ଦୁରାକ ଅଟା ସୁତୁରୁ ପଡ଼େ ଗୋ ଦୁତି, ଅଟା ସୁତୁରୁ ପଡ଼େ।
ହଁ ହଁ।
ଆରେ କଲେ କଲେ କିରି ଚାଲି ଗଲେ ଗୋ କେନ୍ତା ଢଙ୍ଗେ ହଲେ। আর ତୋର ବରାସି ଫୁଲ ସାତା କହିଲେ ପଦେ କଥା ଗୋ ଦୁତିକା। আর ତୋର ବରାସି ଫୁଲ ସାତା କହିଲେ ପଦେ କଥା ଗୋ ଦୁତିକା। କହ ଗୋ ଦୁତି ଗୋ, କହ ଗୋ କାର ଘର ଯେ ମୋର ସାଙ୍ଗେ ଟିକେ ହେତା। ଦୁତି ଗୋ, ଏସେ ଜାନି ପାରିଲ ଭାଲ?
ଓ
ମା
ପିଲା, ମୁଇଁ ଜାନବାଟା ଜାନଲି,
ହଁ।
ଏ ମା ଆଉଛେ।
ହେଲେ ଗୁଟେ କଥା ପିଲା, ଆମର ପିଲା
କାଣା? ହଁ,
ହେନ୍ତା କେବେ ମୁଡ ଟେକିକିରି କଥା ନାଇଁ କହେ।
ଇ ବା କେନ୍ତା ହିସାବରେ କହେସନ୍?
ସେ ଟୁକଲି ସୁନ୍ଦରୀଟା, ହେ ଟୁକଲି ସୁନ୍ଦରୀଟା, ଏନ୍ତା କଥା ନାଇଁ କହେ, ତା ଟୁଣେ ନାଇଁ ଆସେ।
ହଏ,
ବା, ମତେ ଟିକେ ଡର ଲାଗୁଛେ ତତେ।
ହେନ୍ତା କାଁ?
ହଁ
ବୋଲେ ମତେ ଡରୁଛ?
ପିଲା, ଅସଲି କି ଫସଲି କି ନକଲି ଯେ ତୋର କଥା ମୁଇଁ ଜାନି ନାଇଁ ପାରେ, ମତେ ବଡ଼ା ଡର ଲାଗୁଛେ।
ଆଗ ଅସଲି ନକଲି ଫସଲି ବୋଇଲେ କାଣା?
ବା ଅସଲିଟା ଯେନ୍ଟା ଗୋପପୁରଟା, ଆର୍ ଫସଲିଟା ଯେନ୍ଟା ଇ ଗାଁ ମାନଙ୍କୁ ଥାସନ୍ ଯେ।
ହଁ। ହଁ, ରାମ ଗୋବିନ୍ଦ କୃଷ୍ଣ କେତେ ଅଛନ୍?
ହଁ, ଆର୍ ନକଲିଟା ଯେନ୍ଟା ଏଇ ଯେନ୍ କାନ୍ଥି করে ଛାପି ଦେଲେ ଏମିତି ଥାଇସେ ବା।
ଆର୍
ହେଟା ଯେନ୍ ଛପା ହେଇଛନ୍।
ହଁ, ଯେ ଛପା ହେଇଛେ
ହଁ, ନକଲି ଯାଏ କେନ୍ତା ସେ ଅଗରବତୀ ହଲଉଛନ୍।
ଫଳଉଛନ୍ ଯେ କାଁ ହେଲା?
ହଁ,
ହଁ, ବିଶ୍ୱାସ ରେ
ଓହୋ, ତାମାନେ ଆମକୁ ଅବିଶ୍ୱାସ କରୁଛ।
ବିଶ୍ୱାସ କର।
ଅବିଶ୍ୱାସ ଲାଗୁଛେ। କଥା ମୁଇଁ ଯଦି ପଚରାମି, ଯଦି କହିଦେବ ପିଲା ଆମରଟା ବୋଲିକରି ଜାଣିବି, ନହେଲେ ନାଇଁ ଜାଣିପାରେ ବା।
ହଏ, ହଁ, ହେନ୍ତା କାଁ? ହଁ, ଠିକ ଅଛି। କାଣା କହୁଛ ଯେ କହ।
ଆଗ ଦୂଷିତ ନନ୍ଦ କୁମାର କାହିଁ।
ସୁମରିଲି আর ପୂର୍ବ ଦିଗକୁ ଥିଲି ମୁଖ କରି ଡାକିଲି ଦୂତିକା ନାମକୁ ଧରି ଗୋ ଯୋଗ ମାୟା ମହାମନ୍ତ୍ର ନାମ ସୁମରି ଦୂତିକେ ଗୋ। ତତେ ଡାକିଲି ଦୂତିକା ବଲି ଗୋ, ଧନ ଡାକିଲି ଦୂତିକା ବଲି। ଦୂତି ଗୋ, ଏଛେନ୍ ବିଶ୍ୱାସ କର।
ପିଲା ବିଶ୍ୱାସ କରବା ଟିକେ ଟିକେ କଲି।
ହଁ।
ହେଲେ ଫେର ବି ଡାଉଟ ଅଛେ ତାଲବା।
କାଇଁ ନା ଡାଉଟ ଫେର ରଖଲ?
ହଁ। ପିଲା ଆଜିକାଲିର କୃଷ୍ଣ ମାନେ ସବୁ 10 ଅବତାର କଥା କହୁଛନ୍।
ହଁ। ହଁ।
ଆଜି ତମକୁ ଯଦି 21 ଅବତାର କଥା ପଚରାମି, ଯଦି କହିପାରବ, ସତେ ଆମର ପିଲା ବୋଲି ଭାବମି, ନା ହେଲେ ନାଇଁ ବା।
ହଏ। ହଏ। ହେନ୍ତା କେଁ?
21 ଅବତାର।
ହଁ।
ଆର୍ ମୁଇଁ ଗୋଟେ ଫେର 22 ଅବତାର।
ହଁ ଗୋ। ହଁ।
ହଁ।
ହେନ୍ତା କେଁ?
ହଁ ଗୋ।
ହଁ, ଠିକ ଅଛେ, ପଚର ସିନେ।
ମୋର କଥାକେ କହବ ହରି, କହେଲେ ଯିବି ମୁଇଁ ତରି। ମୋର ବଇଁଶୀ ଧାରୀ, କହେଲେ ଯିବି ମୁଇଁ ତରି। ମୋର କଥାକେ କହବ ହରି, କହେଲେ ଯିବି ମୁଇଁ ତରି। ମୋର ବଇଁଶୀ ଧାରୀ, କହେଲେ ଯିବି ମୁଇଁ ତରି। ସମାଧାନ କରିଥିଲ ହେ ଠାକୁର। ତାଙ୍କ ନାମ ମାନସ ଆୟ ପ୍ରଭୁ ଗଙ୍ଗାଧର। ବିପିନ ବୋଲେ ବୁଝାଇ ଦେବ, ବିପିନ ବୋଲେ ବୁଝାଇ ଦେବ, ବିପିନ ବୋଲେ ବୁଝାଇ ଦେବ, ପୁରାଣ ସୁରତା କରି। ବାବୁ ଗୋ, ପିଲା ସର ସଟାକାରେ ଆମେ କର୍ମା କହ କଥାଟା।
ହଁ। ହଁ। ହେନ୍ତା କେଁ?
ହଁ।
ଏ ପିଲା, ଆମକୁ ଅବିଶ୍ୱାସ କଲେ।
ହଁ।
ଭଗବାନ ତ 10 ଅବତାର ହେଇଛନ୍।
ହଁ।
ହଁ?
ହଁ।
21 ଅବତାର କଥା ପଚରେଇଛନ୍ ଆମକୁ।
ହଁ।
ହଁ?
ବାह।
ଦେଖ ତ କଥା ବାବୁରେ।
ପିଲା ସତା ଯଦି ତୁଇ ନଜର ପିଲା ହବୁ ଜାଣୁ ନା ହବ ନାଇଁ ଜାଣୁ।
ପଲଙ୍କ।
ହଁ?
ପଲଙ୍କ ନାଇଁ କହିପାରମା।
ହେନ୍ତା କେଁ? ଏ ପିଲା, ଆମର କାମ ଅଛେ ଦୁ ତିନ ନେ।
ହଁ। ହଁ।
ଆମେ ଯଦି ଦୁତିକେ ନାଇଁ କହମା ବେଲେ ଦୁତି ବୀର ଝିକିରି ପଲାଲେ ଆମେ କାହାକେ ଆର୍ ଆଶା କର୍ମା ରେ ବାବୁ?
କହିପାରବୁ?
ଦେଖମା, ଚେଷ୍ଟାଟେ ଲଗାମା।
ମୁଇଁ ନାଇଁ କହିପାରେ ବୁଆ, ପଲଉଥିଲି।
ଦୁତି ଗୋ, ଆଗୋ କୁମାର ବରାହ ନାରଦ ଯେ ରୂପ ନର ନାରାୟଣ ଜାଣ। ଆର୍ କପିଳ ଯେ ଦତ୍ତାତ୍ରେୟ ଯଜ୍ଞ ଆଦି। ଆଗୋ କପିଳ ଯେ ଦତ୍ତାତ୍ରେୟ ଯଜ୍ଞ ଆଦି। ଆର୍ ଅଷ୍ଟମେ ଋଷଭ ନାମ ଗୋ ସଜନୀ, ଅଷ୍ଟମେ ଋଷଭ ନାମ। ଅଷ୍ଟମେ ଋଷଭ ନାମ ଗୋ ସଜନୀ, ରୂପକୁ ଧରିଲ। ଏ ପିଲା ବାବୁରେ, ଆଗ ମତ୍ସ୍ୟ କୂର୍ମ ଧନ୍ୱନ୍ତରୀ ଯେ ମୋହିନୀ ଗୋ ଚତୁର୍ଦ୍ଦଶେ ନରସିଂହ। ଆର୍ ବାମନ ଯେ ପରଶୁରାମ ବେଦବ୍ୟାସ। ଆଗ ବାମନ ଯେ ପରଶୁରାମ ବେଦବ୍ୟାସ। ବାବୁରେ, ଆର୍ ଅଷ୍ଟାଦଶରେ ଶ୍ରୀରାମ ଗୋ ସଜନୀ, ଅଷ୍ଟାଦଶରେ ଶ୍ରୀରାମ ଗୋ ସଜନୀ, ଅଷ୍ଟାଦଶରେ ଶ୍ରୀରାମ।
ପରିପୂର୍ଣ୍ଣ। ଏକବିଂଶ ବେଲେ କେତେ?
21 ନମ୍ବର ହେଲା।
21 ନମ୍ବର ହେଲା ତ? ଆଗ ଏକବିଂଶ ବୋଧ ସ୍ୱାମୀ ପରିପୂର୍ଣ୍ଣ। ବାବୁରେ, ଜଗନ୍ନାଥ ପାରଚନ ଭାଗବତେ, ଜଗନ୍ନାଥ ପାରଚନ ଭାଗବତେ ପଦ ଚଢ଼ିଲେ ବିପିନ, ପଦ ଚଢ଼ିଲେ ବିପିନ ଦୂତିକେ, ପଦ ଚଢ଼ିଲେ ବିପିନ। ଏଛେନ୍ ବିଶ୍ୱାସ କଲ?
ପିଲା, ବିଶ୍ୱାସ ଟିକେ ଟିକେ ଲାଗୁଛେ ଗୋ ବା, ଜହ ବି ନାଇଁ ଲାଗବା।
ଟିକେ ଟିକେ ଲାଗୁଛେ?
ହଁ।
କେନ୍ତା?
ପିଲା, ଆଉ ଗୋଟେ କଥାଟେ ପଚରାମି।
କାଣା ଗୋ?
ଯଦି କହିପାରବ?
ହଁ।
ମତେ ପୁରା ବିଶ୍ୱାସ ଲାଗବା କି।
କେନ୍ତା ଗୋ?
ପିଲା, ୟୋନା ପିଲାମାନେ ମାଝି ହେଇକିରି କେନ୍ତା ଦିନେ ଇ ଅସୁର ମାନଙ୍କୁ ଭୋଜନ ଦେଇଥିଲେ, ହେଟା ପଚରାମି ବୋଲୁଛେ।
ହଏ ଗୋ।
ହଁ।
ଇ ଅର୍ରା ମାନେ କେନ୍ତା ମାଇକିନା ହେଲେ ତମେ ଦେଖିଛ?
ହଁ, ହେଟା ପଚରାମି ବୋଲୁଛେ ବା।
ହଁ?
ହଁ।
ତମେ ନେଇ ଜାନି କାଁ?
କେନ୍ତା?
ଅର୍ରା ମାନେ କେନ୍ତା ମାଇକିନା ହେଲେ ନ?
ବୁଆ, କୃଷ୍ଣ ମହାପ୍ରଭୁ ଦିନେ ନାରୀ ଅବତାର ହେଇଥିଲେ।
ହଁ। ହେନ୍ତା କେଁ?
ହଁ, ମୋହିନୀ ଅବତାର।
ହଁ।
ସେ କଥାଟା ଯଦି ପଚରାମି, କହିଦେଇ ପାରବୁ ବୋଇଲେ ଯାହା କହିବୁ ତାହା ମାନ।
ହଏ। ହେଟା ପଚରାଉଛ?
ହଁ।
ତମେ କେତେ ବେଲୁ କହିବାର କଥା କହ ନା?
ହେନ୍ତା।
ଜଲ୍ଦି ପଚରାବ, ଜଲ୍ଦି କହିବ।
ଫିରି ସାରସ ନ।
ହଏ।
ସତେ କାଏଁ? ଇୟା ହେ ପ୍ରଭୁ ବନମାଳୀ, ଇୟା ହେ ପ୍ରଭୁ ବନମାଳୀ, କଥାଟେ ପଚାରମି କହେବ ଖୁଲି, କହେବ ଖୁଲି ଗୋ।
ଏ ବା, କଥା ଖୁଲିକରି କହେବୁ, ଆଁ?
କଥା ଖୁଲିକରି କହେମି?
କଥା ଖୁଲି ଦେବୁ।
ହଏ ଗୋ।
ଇୟା ହେ ପ୍ରଭୁ ବନମାଳୀ, ଆହେ ପ୍ରଭୁ ବନମାଳୀ, କଥାଟେ ପଚାରମି କହେବ ଖୁଲି, କହେବ ଖୁଲି ଗୋ। ତହିଁ ରସ ପଡୁଥିବ ଶରୀର ରେ, ତହିଁ ରସ ପଡୁଥିବ ଶରୀର ଗୋ। ମୋହିନୀ ରୂପ ହଇଲୁ ବାବୁ ଗୋ, ମୋହିନୀ ରୂପ ହଇଲୁ, ସୁର ସୁରକୁ ସୁଧା ବାଣ୍ଟିଲୁ, ସୁଧା ବାଣ୍ଟିଲୁ ଗୋ। ତାକୁ ରୂପ ନାମ କରୁର ପ୍ରିୟା ଗୋ। ତାକୁ ରୂପ ନାମ କରୁର ପ୍ରିୟା ଗୋ।
ସତେ ତ? ଏ ପିଲା, ଦୁତି ଜବାବ କଲେ ନ। ଆଁ? ଝିଅ, ଆମେ ତମର କାମ କରମୁ ବୋଲଛନ୍।
ଠିକ ଅଛି, ଠିକ।
କହିଦେମା?
ହଁ।
ଆଁ? ଆଗୋ ଶୁଣ ଗୋ ସଜନୀ, ଏଥିର ଉତ୍ତର ଗୋ।
ଆଚ୍ଛା, ଆଚ୍ଛା।
ଆଗୋ ଶୁଣ ଗୋ ସଜନୀ ଗୋ, ଏଥିର ଉତ୍ତର। ଆର ମୋହିନୀ ରୂପେ ହେଲି ଅବତାର। ଆର ଅହତ ବସ୍ତ୍ର ଯୋଗ ପିନ୍ଧିଥିଲେ। ଆରେ କୁଶାସନେ ଯାର ପୂର୍ବ ମୁଖରେ ଗୋ, ଧୂପ ମଦ ଯଜ୍ଞ ମଶାଲେ।
ଆଚ୍ଛା।
ଆର ପାନ ପତ୍ର ଖଣ୍ଡେ ଖଣ୍ଡେ ଗୁଆବରି। ସେମାନେ କାଇଥିରେ ବସିଥିଲେ ବୋଲଥିଲେ?
ହଁ।
ଆଁ?
ହଁ।
ଏନ୍ତା ବସରା ପଟି ମସଲାରେ ନାଇଁ ବସିରେ ବାବୁ।
ଆଚ୍ଛା, ଆଚ୍ଛା।
କାଇଥିରେ ବସିଥିଲେ?
କାଠି?
ପାନ ପତ୍ର ଗୋଟେ ଗୋଟେ ପାରିକିରି ସେମାନେ ବସିଥିଲେ।
ଆଚ୍ଛା, ଆଚ୍ଛା।
ବାବୁରେ, ଆଗ ପାନ ପତ୍ର ଖଣ୍ଡେ ଖଣ୍ଡେ ଗୁଆବରି ବସିଥିଲେ ମହ ଘରେ ଗୋ ସଜନୀ, ବସିଥିଲେ ମହ ଘରେ ଗୋ ସଜନୀ, ଅମୃତ ବଣ୍ଟନ ବେଳେ, ଅମୃତ ବଣ୍ଟନ ବେଳେ ଗୋ ସଜନୀ, ଅମୃତ ବଣ୍ଟନ ବେଳେ। ଆଗ ଯଦି ଏଥିରେ ଅଛି ଅବିଶ୍ୱାସ, ଦେଖିବୁ ଯାଇ ଭାଗବତ। ଆଗ ଅଷ୍ଟମ ସ୍କନ୍ଧରେ ପ୍ରମାଣ ରହିଛି, ଆଗ ଅଷ୍ଟମ ସ୍କନ୍ଧରେ ଗୋ ପ୍ରମାଣ ରହିଛି। ଏ ପିଲା, ବିପିନ ପଦ ଜଳେ ଗୋ ସଜନୀ, ବିପିନ ପଦ ଜଳେ ଗୋ ସଜନୀ, ଏକଥା ରହିଛି ସତ। ଯା ଯାଉଛୁ ନାଇଁ କର ଦୂତୀ, ଆନବୁ ରାଧାକେ ଧରି।
ଆହା, କେତେବେଳେ କହେବା ନା ଗୋ।
ଯା ଯାଉଛୁ ନାଇଁ କର ଦୂତୀ, ଆନବୁ ମାଇକେ ଧରି। ତାର ବିନା ମନି ଝୁରି ଝୁରି ଦୂତୀ, ଆନବୁ ମାଇକେ ଧରି, ଆନବୁ ମୋର ମାଇକେ ଧରି।
ଦୁଇ ଝାଲ ଝାଲ କହି ଯାଉଛୁ ପାଖ ସେ। ହଁ, କହୁଛେ ତୋର ଦିଦି। ହଁ।
ଏ ପିଲା, ଦୂତୀ ଗୋ, ତମେ ଯଦି ନେଇ ଆନବ, ବିଷ ମହରା ଖାଇକି ତାହେଲେ ତମର ଘରେ ଯାଇକି ମରିକି ପଡ଼ିବ।
ୱା ୱା, କାଁ କାଁ ଯାଉଛେ? ତୁଇ ଆଜି ମରିକିରି କାଁ କରୁନ?
ହଁ?
ହଁ।
ହେନ୍ତା କେଁ? ତମର ମରିଲେ ତମର ଟିକେ ଲୁହ ନେଇ ନ? ହଁ? ଯା ଯାଉଛୁ ନାଇଁ କର ଦୂତୀ, ଆନବୁ ରାଧାକେ ଧରି, ମୋର ଦୂତୀ ଗୋ, ଆନବୁ ରାଧାକେ ଧରି। ମନି ଝୁରି ଝୁରି ଦୂତୀ, ଆନବୁ ରାଧାକେ ଧରି, ମୋର ଦୂତୀ ଗୋ, ଆନବୁ ମାଇକେ ଧରି। ଏ ପିଲା, ଦୂତୀ ନାଇଁ ଯ କାଁ ଗୋ?
ନାଇଁ ଜାନ ପିଲା।
ହାଁ?
ନାଇଁ ଜାନ।
କେନ୍ତା?
ହଁ, ମୁଇଁ ହେନ୍ତା କାମ ନାଇଁ କରବା।
କାଁ ହେଲା ଯେ ଗୋ?
ଆଉ ତୁଇ କାଁ ବୋଇଲେ ନନା କାନୁ କି କାଜେ ସୁମାରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ରଙ୍ଗା ଅବତାର ଚୋରି ପାଇକି ଗୋ ଗୋପାଳୁଣି କୁଲେ। ଆଗ କରି ନାହିଁ ରାସ ଆୟ ଯାଏ ବୈଶ୍ୟ ଦୂତୀ କେ ଗୋ ଦୂତୀ କେ। ଦୂତୀ ଗୋପୀ ମାନେ ହେଲେ ନାଇଁ ଗୋ ଦୂତୀ କେ। ଆଗ ବିଧାତା ବଚନ।
ମନ୍ଦ ମନ୍ଦ ହସି ବୋଲନ୍ତି ଦୂତୀ, କାଠାରେ ତୁମର ବଳିଛି ମତି, ତା ପଛ ଖୋଜିବି। ବଚନ ମୋହିନୀ ମନ ବାପନ କଲା କହ୍ନାଇ। ଆରେ ତୁମକୁ ଯଦି ଘଟାଇ ନୀଳ ମାଧଇ।
ଆଗୋ 16 ସହସ୍ର ଗୋପୀ ମଧ୍ୟେ ରାଧିକା ସୁନ୍ଦର ଅଟଇ ଜାଣ ଅଧିକା।
କାଁ ବୋଲ, କାଁ ବୋଲ, କାଁ ବୋଲ? କାଁ ବୋଲ ବା?
କାଁ ବୋଇଲି?
ହଁ।
ଗୋପପୁରେ ଯେତ୍କି ଗୋପୀ ମାନେ ଅଛନ୍, 16 ସହସ୍ର ଗୋପୀ ଯେତ୍କି ଅଛନ୍, ଖାଲି ମୋର୍ ରାଧା ମାଇକେ ଛାଡ଼ିଦେଲେ ଆର୍ ଇଠାନେ କେହି ସୁନ୍ଦରୀ ନାଇଁ।
ହୟ ତ। ହଁ। ହଁ। ସତେ କାଁ?
ହଏ।
ତ ରାଧା ମାଇ ଅତକା ସୁନ୍ଦରୀ ସବକନୁ ଅଛେ।
ହଏ, ହଏ।
ଆର୍ ଆମେ ଭଳିଆ ସୁନ୍ଦରୀ ନାଇଁ ନ।
ଆର୍ କେହି ସୁନ୍ଦରୀ ନାଇଁ ନ।
ହେଲା ନବା, ତ ରାଧା ମାଇକେ ତୁଇ ଦେଖୁଥା।
ଆଗୋ, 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 ଶୁଣ ତ।
ପଲାସୁ ବେଟି।
ହଏ ଗୋ।
ହଁ।
କାଁ ପଲଉଥିଲ?
ବୁଆ, ତୋର ମାଇ ସୁନ୍ଦରୀ ନା ପରେ ଆମେ କାଁ କରମୁ ଏଇନେ?
ହେନ୍ତା କାଁ?
ହଁ।
ଏ ପିଲା।
ଓ।
ଗୁଟେ କାଁଥି ଲାଗି ରିସା ହଉଛ ଜାନଛୁ?
କାଁଥି ଲାଗି?
ହଁ?
ହଁ।
ସବୁତୁଡ଼ି ଦୋଷ ସହି ନାଇଁ ପାର।
ବେଶ, ବେଶ।
କେନ୍ତା ବଲ?
କେନ୍ତା?
ଯଦି ଗୁଟେ ଘରେ ଭୁଆସିନୀ ଆସିଛେ, 4 ଦିନ କି 5 ଦିନ ଯାଇଥିବା, ବାବୁରେ, ଆର୍ ଗୁଟେ ଘରକେ ବୁଲି ଯିବୁ, ଆସଲେ ତୋର ନିଜର ଭୁଆସିନକେ ବୋଲବୁ, ହଏ ଗୋ, ସେ ତାର ଘରର ଭୁଆସିନ ପରେ ଭଲଟା, ମତେ ପାନି ଗୁଡ଼େ ଦେଲା, କଥା ଲାଗଲା, ମୁଡ଼ିଆଟେ ମାରଲା, ଆର୍ ବସ ବଏଲା।
ହଏ। ବେଶ। ହଁ।
ବାବୁରେ, ତୋର ନିଜର ଘରର ଭୁଆସିନ କାଁ ବୋଲବେ ଜାନଛୁ?
ଓ। କାଁ ବୋଲବେ?
ଖୋ, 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 ଖୋ। ହେ ତାକର ଘରର ଭୁଆସିନଟା ବୋଲେ ଭଲଟା।
ହଏ।
ଆର୍ ଆମେ ମାନେ ଖରାପଟା। ଦୂତୀ ଗୋ। ହେନ୍ତା ନାଇଁ ସେ।
ହଁ।
ହେଟା ତମକୁ ନାଇଁ କହେବା।
କାହାକୁ କହୁଛ?
ହେଟା ମୋର୍ ରାଧା ମାଇକେ କହୁଛେ, ହେନ୍ତା ରାଗ ରିସା ନାଇଁ ହେବ ଧନ।
ହେନ୍ତା।
ଆର୍ ମୋର୍ ମାଇକେ ଟିକେ ଆନିଦେବ ଯୋ।
ହଲା।
ହଏ।
ମାଉଗା।
ଓ।
ମତେ ସାରିଦେଲା, ସାରିଦେଲା ଗୋ। ମତେ ମାରିଦେଲା, ମାରିଦେଲା ମା।
ନା, ନା ରେ ବାବୁ। ଆର୍ ଟିକେ ଟିକେ ଧରଥା।
କଲା କାନୁ ନୀଳମଣି, ବେଣୁପାଣି ଯାହା କଲା।
ନା ରେ ଭାଇ।
କଲା କାନୁ ନୀଳମଣି, ବେଣୁପାଣି ଯାହା କଲା।
ଭିତରେ ଭିତରେ ଆଡଜଷ୍ଟ କରବୁ ତ ବାବୁକେ ଦେଖୁ।
ସତେ କାଁ? ସାରିଦେଲା, ସାରିଦେଲା ଗୋ। କଲା କାନୁ ନୀଳମଣି, ବେଣୁପାଣି ଯାହା କଲା। କଲା କାନୁ ନୀଳମଣି, ବେଣୁପାଣି ଯାହା କଲା। ବା ଗୋ ମା। ଏ ପିଲା, ପିଲା ଦୁଃଖର କାଁ ଗଲା, ସୁଖର କାଁ ଗଲା, ଖାଲି ନାଇଁ ହେଲା କଥା ମାନେ ଖାଲି କହେସି।
ହେନ୍ତା ତ ପରେ ବଇଲା।
ସତେ କାଁ? କଲା କାନୁ ନୀଳମଣି, ବେଣୁପାଣି ଯାହା କଲା। ମତେ ସେଟା ଉରିଆ।
ହଏ, ପାଜୁଛୁ। କେ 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 ନୁରେ ପରେ ତାକର କାଁ କାଁ ହେଉଛେ। ଆଇଲୁ ଦବଡୁଛେ ଆଛା।
ମାମୁ ଗା ପିଲା ସବୁ ନେ ପିଲା ହେନ୍ତା କଥା ମାନେ କହିଛି ଗୋ।
ସବୁ ନେ କପାସିରା ଦେଶରା ଛୁଆ ଦିନର ବେସରା।
ସତେ କାଁ?
ହଏ।
ବାବୁ ଗା ପିଲା ତମ ରାଧା ମାଇ ଥାକେ ମୋର ପଠଉଛ ନା ଗୋ?
ହଏ।
ତମ ରାଧା ମାଇ ଥାକେ ଯଦି ଯିବି, ପିଲା ଟାଇମ୍ ତ ହେଲାନ, ମତେ କାଣା ଦେବ?
ତୁମେ କାଣା କାଣା ନେବ?
ହଁ।
କାଣା କାଣା ନେବ?
କାଣା କାଣା ଦେବ ଯେ?
ଦୂତୀ ଗୋ, ତମକୁ ସବୁ ଜିନିଷ ଦେମି, ଖାଲି ମୋର ରାଧା ମାଇକେ ଆଣିଦେଲେ ତୁମେ ଜାଣା ବୋଲବ ତୁମର ପାଦ ତଲେ ସବୁ ଯାକ ବଦାଲି ଦେମି।
ବୁଆ ଗୋ, ଭାଙ୍ଗ ଖାଇବା ଲାଗି କେବେ ଟଙ୍କାଟେ ନାଇଁ ଦଉବା।
ହଁ।
ବୁଢ଼ା ବୁଢ଼ା ତ ଲାଗି ସେଦିନ ଦେଇଥିଲା 2 ଟଙ୍କା।
ତୋର ମନ ଲାଜ ନାଇଁ ଗୋ।
ଲାଜ ନାଇଁ।
ହଁ।
ଆଇଲା ରେ ବୁଆ ମତେ ଇଏ।
ବାବୁ ଗୋ।
ହଁ।
କାଣା ଦବ ବୋଲେ ଯିମି ପିଲା।
ତୁମକୁ ସବୁ ଦେମି ଗୋ।
ସତ ଦେବ?
ହଏ।
ସତ ଦେବ?
ସିଓର ଦେମି।
ଏ ଆମର ପିଲା ରାଧା କାଣିବି।
ହଁ।
ରାଧା କାଣିବି।
କାଣ ଦେବୁ ଗୋ?
ଜବାବ ହେଲା, ଜବାବ ହେଲା। ମତେ କାଣା ଦେବ ପିଲା ରସିଆ। ମତେ କାଣା ଦେବ ପିଲା ରସିଆ।
ଏ ପିଲା, କାଣା ନାଚ ବାବୁର କାହିଁକି?
ଓଏ।
ଆଁ?
ଓଏ।
ଆରେ ଆହା ମୋର ଦୂତିକେ ଶୁଣ, ରାଧାକେ ଆଣିଦେ ମୋର ସଦନ, ମୋର ସଦନ। ଏ ଧନ କାନ୍ତ ବାନ୍ଧିବ ଦୂତିକେ, ତୋତେ କାନ୍ତ ବାନ୍ଧିବ ଧନ ଦୂତିକେ।
ପିଲା।
ହଁ।
ଶୁଣ ତ।
କାଣା ଗୋ?
ଆମେ ହେଲା ନା ହେଲା ଦୁଇ ତିନି ଥର ନାଚଲୁ ନ।
ହଁ।
ପିଲା ତମକୁ ନିହେ ଦେଖନ୍ତା, ମୁଁ ଯଦି ଇନ ମଜା କରିଦେବି, ଟା ଗହଲେ ନେମି।
ହଏ।
ମଜା ନାଇଁ ଲାଗେ।
ହେନ୍ତା କେ?
ଆର୍ ମୁଁ ଯାଉଛି ତମର ମାଇ ଥାନକେ।
ହଏ।
ତୁମେ କେନେ ଥିବ?
ମୁଇଁ ସେ କଦମ ଗଛ ତଲେ ଥିମି।
ସତେ କା?
ହଏ ଗୋ।
ସତେ ଥିବ?
ହଁ।
ହଉ, ଠିକ ଅଛି, ଯା।
ମୁଇଁ ଯାଉଛେ।
ମୁଁ ଯାଉଛି ପିଲା। ଆର୍ ଦେଖ, ଥିବ ଫେର।
ସିଓର ଥିମି ବୋଇଲି ଯେ।
ବା, ସେଦିନ ହେନ୍ତା ବୋଇଲୁ, ଦେଖ ତ ମୁଇଁ ସେ ବାପରେ କି ଡାକି ଆନଲି, ଦେଖିଲା ବେଲେ ତାର ମାର ଗୁଡ଼ାରେ ଲାଗି ଶୋଇଥାଇ।
ଦେଖୁଛ?
ହଁ।
ମୁଇଁ?
ହଁ।
ନାଇଁ ଗୋ ଦୂତୀ, ହେଟା ମୁଇଁ ସୁରେଶ୍ୱରୀ ଯାଇକିରି ପଲେଇ ଯାଇଥିଲି।
ହଁ।
ଆଜି ତମକୁ ପଠଉଛେ। ହଁ। ଆଜି ମୁଇଁ ଯଦି ମୋର୍ ମାର୍ କୋଲେ ଯାଇକିରି ଶୋଇମି ବେଲେ, ତମେ ଫେର ହଇରାଣ ହେବ।
ହଁ।
ଆଜି ନେଇଯା, ଆଜି ହେ ଗଛ ତଲେ ଖାଲି ବସିଥିମି, ତମକୁ ଦେଖୁଥିମି।
ପାଏନ୍ ଗଡ଼ିଆ ଧରିଥିବ ଆର୍ ବସିଥିବ ନା।
ହଏ, ହଏ।
ହଏ।
ମୁଇଁ ଯାଉଛେ।
ଠିକ ଅଛି, ଯାଅ ପିଲା।
ଠିକ ଅଛି, ମୁଇଁ ଯାଉଛେ।